ତ ଫ୍ରେଣ୍ଡସ୍, ଫାଇନାଲି ମୋର୍ ମେକା ବିକି କରି ସାରିଥିଲି, ଯେନ୍ଟାକି କେଜେ ମୁଇଁ ଜଗେଇଥିଲି। ଆଉ କେତେ ଟଙ୍କା ମୁଇଁ ଖର୍ଚ୍ଚା କରିଥିଲି ମେକାରେ ଆଉ କେତେ ଟଙ୍କା ମୁଇଁ ଫାଇଦା ପାଇଲି, କେତେ ଟଙ୍କା ମାନେ ଖର୍ଚ୍ଚା ଲାଗିଥିଲା ମୋର୍, କେତେ ଟଙ୍କା ମୁଇଁ ଫାଇଦା ପାଇଲି, ଇ ଭିଡ଼ିଓରେ ଦେଖବାର୍ କେ ମିଲବା ସବୁ କିଛି କହ ତ। ହେଥିଲାଗି ଭିଡ଼ିଓକେ ଲାଷ୍ଟ ଯାକର ଦେଖୁ ତ। ଦେଖିପାରୁଥିବ, ସରିଗଲା ଆମର ମେକା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ଆଜି ଫ୍ରେଣ୍ଡ ଏକଦମ ପୁରା ସକାଳୁ ଭିଡ଼ିଓ ସୁଟ୍ କରୁଛେ, ଯେନ୍ଟାକି ସକାଳ ନି ହେବା, ଯେନ୍ଟାକି 6:30 କେତେ ବଜୁଛେ ଏଖନଟା। ତ ଏଖାନେ ମୁଇଁ ବାହାରିଗଲି ଯେନ୍ଟାକି ବାମରା, ଯେନ୍ଟା ଆମର ମେକା ବଚା କୁଚା ଯେନ୍ଟା ଥିଲା କି ସବୁ ଭଙ୍ଗି ଭଙ୍ଗା ପକାଲେ କାଲକା କହ ତ। ହେଲେ ସକାଳୁ ଏଟା ବେପାରୀ କିନା ଦଉଛେ, ଯେନ୍ଟାକି ବାମରା କହ ତ। ବାମରା ପଡ଼ିଛି 13 କିଲୋମିଟର। ଆଜି ଏତେ ଥଣ୍ଡା ଲାଗୁଛେ ନା, ମନ ଥଣ୍ଡା ହେଇଯିବା ଯିବାର୍ କି। ତ ଚାଲ ଦେଖୁଛେ କେତେ ବାହାରିছে। ଆକ୍ଚୁଆଲି ଦୁଇ ବସ୍ତା ଆଉ ବେଗ୍ ଥି 7-8 କେଜି କେତେ ହେବା କହ ତ। ଦେଖବାର୍ କେ ଯାଉଛେ, ଚାଲ ଆଉ ଜଲ୍ଦି ସଜବଜ କରୁ ଆଉ ପଲାମା ଆମର ଲାଷ୍ଟ ବଜାର। ଏଇଟା ମାନେ ମେକା ସରିଗଲା କହ ତ, ଏତ୍କି ନ ଅଛି। ଦେଖ, ଦୁଇ ବସ୍ତା ଏତ୍କି ନ। ତ ଦେଖୁ ତ, ଚଲ ଜଲ୍ଦି ସଜବଜ କରୁ ଆଉ ମୋର୍ ଭେଜର ଗାଡ଼ି ପଲାମା। ତ ଆପଣ ବାମରାର ଏଇଟା ଡେଲି ମାର୍କେଟ ପହଞ୍ଚିଗଲି କହ ତ। ଦେଖିପାରୁଥିବ ଏଇଟା ଡେଲି ମାର୍କେଟ। ତ କଥା କାଣା କି କମ୍ପ୍ୟୁଟର କଟା ଅଛି ଦିନେ କା ଦେ ମୁଢ଼ି ମୁଡ଼ା କରି ସାରିଲୁନ, ଝିକିରି ସାରିଲୁନ। ସେ ବସ୍ତାଟା ହେଲେ 45 କେଜି ଆର୍ ଜଣେଟା ମାନେ 33 କେଜି। ଦୁଇ ବସ୍ତା ଆଣିଥିଲେ, ଗୋଟେ 45, ଗୋଟେ 33 ଆଉ ଗୋଟେ 14। ଯେନ୍ଟା ବେଗଟା ଆଣିଥିଲି ସେଟା 14 କେଜି। ଟୋଟାଲ୍ ହେଲା 92 କେଜି। ତ ଆକ୍ଚୁଆଲି କଥା କାଣା କି ମାନେ ଇନେ ଯିଏ ମାନେ ଅଛେ କିନି ସେ କିନି ମୁଇଁ ଇତାକେ ମାନେ ଦେଖ, ଇତାକେ ମୁଇଁ ଦେଲି ଯେନ୍ଟାକି 20 ଟଙ୍କା ଲେଖା ହେଲା, ସେ ଅଲଗା ଲୋକକେ ଦେଇଦେଲା 25 ଟଙ୍କା ଲେଖା। ମାନେ ହେଇ ବିଜନେସ୍ ପରେ ଏଇଟା ହେନ୍ତା ମାନେ ଚଲୁଛେ ଆଉ କାଣା ହେନ୍ତା ବିକୁଛନ୍। ତ ମାନେ ମୁଇଁ ଇ ଗ୍ରାହକ ଦେବି ସେମାନେ ସେ ଗ୍ରାହକ ଅଲଗା ବେପାରୀ ଗ୍ରାହକ ଦେଇଦେବେ, ସେ 25 ଟଙ୍କା ଲେଖା ଦେଖ, ମାନେ 5 ଟଙ୍କା ଫାଇଦା ତାର। ତ ଏଇଟା କଥା ମାନେ ସହଜ ବସି ବସିକରି ପଇସା କମଉଛନ୍ ମାନେ ବିଜନେସ୍ ମାନଙ୍କର କହ ତ। 90 କେଜି ଦେଖ, ମାନେ 5-5 ଟଙ୍କା ଥି ମାନେ କୁଇଣ୍ଟାଲ ଥି 500, ମାନେ 450 ଟଙ୍କା ମୋର୍ ଆଜ ଦେଖତୁ କମାନି କମେଇ ଗଲା। ତ ମାନେ ଭାବି ପାରୁଥ କେତେ କମାନି ଯେ। ତ ଇଆଡ଼େ ଅଛି ରେଲୱେ ଷ୍ଟେସନ୍ ବାମରାର କହ ତ, ଦେଖିପାରୁଥିବ। ଏଇଟା ଜଷ୍ଟ ଇ ଜାଗାରେ ଏଇଟା ଡେଲି ମାର୍କେଟ, ଏଇଟା ଡେଲି ମାର୍କେଟ କହ ତ। ଦେଖିପାରୁଥିବ ସବୁ ସାମାନ ଅଛି କହ ତ। ଆଉ ଟିକେ ତ ଏତେ ସାମାନ, ଏଇଟା ପୁରା ଡେଲି ମାର୍କେଟ ପୁରା ମାନେ ତ କାଣା ମସ୍ତ ପୁରା ବଜାର ବସି ଡେଲି ଡେଲି। ବାକି କିନି ମୁଇଁ ଏଥର ଯେତ୍କି ବି ମାନେ ଯେନ୍ସି ବି ସାମାନ ଚାଷ କରବି, ଡାଇରେକ୍ଟ ଇଠାନ୍କେ ଆନବି। ଇଠାନ୍କେ ଆନଲେ ଟିକେ ପୋଷାବା କହ ତ। ମାନେ ଯେନ୍ ମେନ୍ ବେପାରୀ ଅଛି କିନି ନ ହେଟାକେ ମାନେ ନାଇଁ ଦେଇକିରା କିନି ବାକି ଲୋକକେ ଦେଲେ କିନି ବହୁତ ଫାଇଦା ଅଛି। ବାକି ସେ ବାକି ଲୋକରା ବି ଇ ଲୋକନୁ ନାଇଁ ନିଅନ୍, ଜାଣିଛ ତ, ମାହାର ରକମ କରସନ୍ ସେଗୁରା ବି। ସେମାନେ ପଇସା ଏତ୍କା ଟଙ୍କା ଦେଇକି କିଣି ପାରବେ ନା କିନି ଇ ଲୋକନୁ କିଣି ନି ପାରନ୍। ଏତେ ଖରାପ ଲୋକ ହୋ। ଟିକେ ଦିମାଗ ଥିବାର କଥା ହୋ ସେମାନଙ୍କର, ଟିକେ ବି ଦିମାଗ ନାଇଁନ। ସେମାନଙ୍କର କିଣି ପାରବେ ନା କି ଲୋକନୁ ନି ଆମେ ନି ଏତ୍କି ଟଙ୍କା ଥି ଆଉ କମ୍ କର କହିବେ, ଚାଷୀମାନକେ କମ୍ କର କହିବେ, ଆଉ ସେମାନଙ୍କର ନେଇକି ନେଇ ପାରବେ। ଇ ଜାଗାରେ ଯେତେ ବି ଲୋକ ଅଛନ୍ ନା ଦେଖିପାରୁଥିବ, ଏଇଟା ମାନେ କୁଚିନି ପାର୍ଟି ସବ୍, ମାନେ ସବୁ ବେପାରୀ ଗିରା ଆଉ ସବୁ ମାନେ ଚାଷୀମାନେ ଗୋଟେ ଗୋଟେ ଅଛନ୍, ଚାଷୀମାନେ ଆଣିକିରା ଦେଇ ଦେସନ୍ କହ ତ। ଗୋଟେ ଗୋଟେ ଅଛନ୍ ଚାଷୀମାନେ ଆଉ ମାନେ ମେନ୍ ଚାଷୀ, ବଡ଼ ବଡ଼ ଚାଷୀମାନେ ଯେତ୍କି ଆନସନ୍ କିନି ଦେଇ ଦେସନ୍ ବେପାରୀମାନକେ। ଆଉ ବାକି ଛୋଟିଆ ମୋଟିଆ ଚାଷୀମାନେ ଅଛନ୍ ତ ସବୁ ମାନେ ବିଜନେସ୍ ମ୍ୟାନ୍ ପାର୍ଟି ସବୁ, ଜାଣିଲ ତ। ସବୁ ମାନେ ମୁହଁ ମୁହଁ ଥିନ ପଇସା ଅଛି, ଜାଣିଲ ତ। ଦେଖିପାରୁଥିବ ଇ ଲାଇନ୍ ଥିବି ମୋଡ଼ଉଛନ୍ତି ଏଟା। ଆଉ ଜଷ୍ଟ ଏଖେନ୍ ଏଖେନ୍ ସକାଳ ପାଉଛେ, କେତେ ଟାଇମ୍ ହଉଛେ କିଏ ଜାନେ, 6 ବଜେକିରା 19 ମିନିଟ୍ ହଉଛେ ଏଇଟା ହେଲା। ତ 7 ବଜେ ନିକେ ଆରାମସେ ପହଞ୍ଚିଯିମା। ଯେସି ପଇସା ପତ୍ର ମତେ ଜଣେ ଆକ୍ଚୁଆଲି ବେଗ୍ଟା ନେଇଯାଇସି କହ ତ, ମୋର୍ ବେଗ୍ଟା ହେଲେ ସେ ବେଗ୍ଟା ଦେବା ହେଲେ ଯାଇକରି ମୁଇଁ ଘର ଯାଇପାରିବି, ନହେଲେ ନି ପାରେ। ବାକି କରି ମୁଇଁ ଆଜ୍ ମୋର୍ ବାବାର ସ୍ୱେଟରଟା ପିନ୍ଧଲି ହୋ, ଆଉ ମାନେ ଦେଖିପାରୁଥିବ ଆଜ ବୋଇଲେ ମୋର୍ ସ୍ୱେଟର କିନି ମୋର୍ ଥାପନି ନାଇଁନ। ଆଉ ଗୋଟେ ସ୍ୱେଟର ଅଛି, ସେଠି କିନି ମାନେ କାଣା କି ସେ ଚେନ୍ ନି ଚଲବାର୍, ତ ହେଥିର୍ ଲାଗି ମୋର୍ ପାଟେ ପିନ୍ଧି ପକାଲି ଆଜି। ବାକି ସରଲା ହୋ ମୋରଟା କହ ତ, ଯେନ୍ଟାକି ମେକା ବି ସରିଗଲା ଆଉ ପାତଲ ବି ସରିଗଲା। ମୋର୍ ଯାହା ଯେତିକି କମାନି ହେବାର୍ ଥିଲା ସବୁ ହେଇଗଲା। ବାକି ଆଜି କିନି ମାନେ ତୁମକେ ମନକେ ବତାମା କହ ତ କି ଭିଡ଼ିଓ କେ ଲାଷ୍ଟ ଯାକ କି ସବୁ ହିସାବ କିତାବ କରି କେତେ ଟଙ୍କା ମୁଇଁ ଦେଖିଲି, ଯେନ୍ଟାକି ଟମାଟର ମେକା ଦୁଇଟା ମିଶେଇ ମଶା କରି କହ ତ। ବାଇଗଣ ବି ଆସିଗଲା, ଦେଖି ପାରୁଥିବ ଏଇଟା ବାଇଗଣ କରଲା। ବାକି ଆଜିଟା କେତେ ହେଲା ଜାଣିଛ? 92 କେଜି ହେଲା। ମାନେ କମ୍ପ୍ୟୁଟର କଟାତି କହ ତ 92 କେଜି ହେଲା, ଯେନ୍ଟାକି 33, 45, 14, 92 କେଜି ହେଲା। ତ 2 କେଜି କାଟିଦେବା ହଉ। ଆକ୍ଚୁଆଲି ତୁମେ ସେ ବଜାରକେ ଯାଇକରା ବିକବ ନା, ଏତେ ପଲାସି ଯେ ନାଇଁ କହ, ମାନେ 10 କେଜିରେ କିନି 3 କେଜି 4 କେଜି ପଲେଇ ଯିସି ଅଧିକା, 3 କେଜି ପୁରା ତ ପଲେଇ ହିଁ ଯିସି ପୁରା ବଜାରରେ ବିକବ ବୋଲେ। ତ ହେଥିର୍ଲାଗି ବେପାରୀ ଦେଲେ ସେମ୍ ଏକଦମ, ବେପାରୀ ଦେଲେ ଯେନ୍ଟା ମାନେ ନିଜେ ବିକଲେ ସେଇଟା। ତ 20 ଲେଖା ଥି ହୋ ବୋଇଲେ 20 ଲେଖା ଥି 90 କେଜି ଧରି ନିଅ, ତ 90 କେଜିକେ ନଅ ନଅ 18, 1800 ଟଙ୍କା ହେବା ହେଲା ଲାସରଟା। ଆଉ କାଲି ବିକିଥିଲି ହେନ୍ତା 16 ମାନେ 1700 1800, ହଁ, କାଲି ବି 1700 1800, ତ 18 1800 3600 ଟଙ୍କା, ମାନେ ଦୁଇଦିନେ ହେଇଛେ ନ ଠିକ୍ ଠାକ୍ କମାନି। ବାକି 6:30 ବଜିଗଲାନ, ସେ ବେଗ୍ ଗୋଟେ ଜଣେ ନେଇଛେ ଯେନ୍ ଆଣିଦିତା ହେଲେ ପଲାତି ହୋ ମୁଇଁ। ମଟର ଦେଖ।
ତ ଏଇଟା ଫ୍ରେଣ୍ଡସ୍ ନିଜର ଘରକେ ପହଞ୍ଚି ଗଲି ହୋ, ଯେନ୍ଟାକି ପୁରା ଏତେ ଥଣ୍ଡା ଲାଗୁଛେ ନାଇଁ କହନ ଆଜିକା। ତ ଦେଖିପାରୁଥିବ ଏଇଟା ଆଦେ 7:30 ବଜୁଛେ କହ ତ। ହେଲେ ଆଜି କିନି ଫୋନ୍ କରିଥିଲା ଆଉ ଜଣେ ଯେ ଫେର୍ କାମ ଯିବାର ଲାଗି ଆଜ ହଁ କହିଦେଇଛେ। ହେଲେ ସେଥିର୍ ପରେ ଫୋନ୍ କରିଥିଲା ସେ, ହେଲେ କାମ ଯିବାର କାଜେ ପଡ଼ବା ମୋତେ କହ ତ, ମିସ୍ତ୍ରୀ କାମ। ତ ଯିମା ହୋ, ତାକର୍ ବି ମୂଲ କରିଦେମା କହ ତ। ଆଉ ଆମର୍ ଛୁଆର ଏକ୍ସିଆ ବି କର୍ମୁ ଯେନ୍ଟାକି 23 ତାରିଖ କା, ଆଉ ପାଲା ବି ଗୋଟେ କର୍ମୁ। ହେଥିଲାଗି ବୋଲିକରା ଘରକେ ସବୁ ସଜବଜ କରୁଛୁଁ। ବାକି କାଁ କରବ, ମୁଇଁ ଫସିକିରା ମରି ଯାଉଛେଁ ପୁରା, ଏତେ ଘିଚା ଟଣା ପଡ଼ିଯାଉଛେ ମୋତେ ନାଇଁ କହନ, ପୁରା ବହୁତ ଘିଚା ଟଣା ପଡ଼ିଯାଉଛେ। ବାକି ଦେଖ ତ ଆଜି ଭିଡ଼ିଓରେ କାଣା ଦେଖବାର୍କେ ମିଲବା ମୁଇଁ ବି ନି ଜାନି। ବାକି ଯେନ୍ଟା ହେବା ଦେଖିପାରୁଥିବ ଆମର ମେକା ଆଦି ଏନର୍ ଏତେ ଏତେ ବଡ଼ ହେଇଛେ କହ ତ। ପାଏନ୍ ପୁନା ଟିକେ ଦେବାର କଥା ଥିଲା ଯେ ଉସ୍ତାର ହେଲେ ମିଲଲେ ତ ହୋ କାମ କରା ଲାଗି। ଆଡ଼େ ମୋର୍ ବାପା ବାହାରୁଛେ କହ ତ, ଯେନ୍ଟାକି ଟେଣ୍ଟ ସାମାନର ଲାଗି ମାନେ ଯାଉଛେ ଆମର୍ ପରାକେ, କହିଲେ ଆଉ ଗୋଟେ ପରାକେ କହ ତ, ସେନେ ଟେଣ୍ଟ ସାମାନ ମିଲ୍ସି। ତ କେତେ କେତେ ନେବା ଭଡ଼ା ଯେ ସେଥିର୍ଲାଗି ଯାଉଛେ ଏଟା। ମୁଇଁ ଭାବୁଛେ 2 ଦିନ କେତେ କାମ କରିଦେସି, ତାର୍ ବାଦ ଛୁଟି କରିବି। ନିଜର ଘରର କାମଟା ସବୁ କରବାର ଅଛି କହ ତ, ନିଜର ଘରର କାମ କର୍ମା। ବାକି ଫ୍ରେଣ୍ଡସ୍ ଆମର ମେଗାକେ ଦେଖବାର୍ ଚାହୁଁଛେ, ଯେନ୍ଟାକି ଇ ସେଟ୍ଟା ଦେଖିପାରୁଥିବ, ଇ ସେଟ୍ଟା କେତେ କେତେ ବଡ଼ ହେଇଛେ, କେତେ ମସ୍ତ ହେଇଛେ ଦେଖିପାରୁଥିବ। ବାକି ଇ ସେଟ୍ଟା କିନି ସବୁ ବଢ଼ବାର୍ ନି ଗଛ ପୁରା କହ ତ। ବାକି ହେଥିର୍ଲାଗି ବୋଲିକରି ମୁଇଁ ଭାବୁଛେଁ କି ପାଏନ୍ ଟିକେ ଦେଇକରି ଫେର୍ ୟୁରିଆ ସାର୍ ଆନିଛେ ମୁଇଁ, ୟୁରିଆ ଉରିଆ ଟିକେ ଦେବାର ଅଛି। ଭାଇ କାଁ କରବା, ଇ ସେଟ୍ଟା ଦେଖିପାରୁଥିବ ଏତ୍କି ଏତ୍କି ବଡ଼ ଅଛି। ତ ମାନେ ଦେଖ, ଇଟା ଗୋଟେ ପକେଟ୍ ଅଛେ ଆଉ ଏଇଟା ଦୁଇ ପକେଟ୍ ଅଛେ, ମାନେ 3 କେଜି ମେକା ଜଗେଇଛେ କହ ତ, ଯେନ୍ଟାକି ବାହାରେ ଜଗେଇଥିଲି ଯେ ମାତ୍ର କେଜେ ନ ଜଗେଇଥିଲି। ତ କେଜେଟା ହେଲା ହୋ, ଯେନ୍ଟା ହେଲା ପୁଷାଲା କହ ତ। ବାକି ଏଠି 3 କେଜି ଅଛେ, ତ କେତେ ଟଙ୍କା ହେବା ଯେ ଅନ୍ଦାଜା କରି ପକାଲିଣି କହ ତ, କେତେ ଟଙ୍କା ହେବା ଯେ କାଞ୍ଜି ବୋଇଲେ ଭିଡ଼ିଓ କେ ଲାଜା କରି ଦେଖୁ ତ, ମୁଇଁ ମେକା କେତେ ଟଙ୍କା ବିକିଲି ଯେ ତୁମକେ ମନକେ ବତାବି ଆଜିର ଭିଡ଼ିଓରେ ହେଲା, ଯେନ୍ଟାକି ଆମର ଟୋଟାଲ୍ ମେକା ସବୁ ମେକା ତ ସରିଗଲା, ଲାଷ୍ଟ ଥିଲା ଆଜି, ତ ସରିଗଲା ଆମର ମେକା। ତ ମେକା କେତେ ଟଙ୍କା ବିକିଲି ଯେ ଭିଡ଼ିଓରେ ଆଗେ ତୁମକେ ମନକେ ବତାମା, ଦେଖାମା ହେଲା। ଦେଖେ ତ ନି ପାରେ, ବାକି ବତାମା ହେଲା। ତ ଚલો ଖାନା ପିନା କରୁ, କାମ ଯିମା, କାମ ନୁହେଁ ଆମା ବହୁତ ଏନ୍ତା ଅଛି ହୋ। ତ ଫ୍ରେଣ୍ଡ ସେଟା ଏଖେନ୍ ବେଲ୍ ବୁଡ଼ି ଆଇଲାନ ହୋ, ଯେନ୍ଟାକି ଦେଖିପାରୁଥିବ ସାହାଡ଼େ ଆକ୍ଚୁଆଲି ବେଲ୍ ବୁଡ଼ି ଆଇଲାନ। ଏଖେନ୍ ଏଇଟା ମୁଇଁ ବାହାରେ ଯାଉଛେ। ଆକ୍ଚୁଆଲି କାଣା କି ତମକେ ମନକେ ବତାବାର୍ ଲାଗି କହ ତ। ଆକ୍ଚୁଆଲି କାଣା କି ମୁଇଁ ଯାଇଥିଲି କାମ ହୋ, କାମ କରଲି ଦିନ ସାରା, ଏଖେନ୍ 5 ବଜେ ଛୁଟି ହେଲି, ଗଧା ବୁଡ଼ା କରିକିରା ରେଡ଼ି ହେଇଗଲି, ଏଖେନ୍ ଯାଉଛେ। ଏଇଟା ଦେଖିପାରୁଥିବ, ଦେଖ ଫ୍ରେଣ୍ଡସ୍, ବେଲ୍ ବୁଡ଼ି ଆସୁଛି ହେଲା। ଚલો ଫ୍ରେଣ୍ଡସ୍, ବାରଟା ଜଣକେ କେନ୍ଦ୍ରି ବୋଲିକରି ଆମ କାଞ୍ଜି ବୋଲେ ମୁଇଁ କିନି ଜାନି କହ ତ, ମେକା କେତେ କେତେ ସେମାନେ ଭଙ୍ଗା ଲାଗି ଭେଲ ବଞ୍ଚିତ ସାୟଦ ବୋଲିକରି ଭାବୁଛେ କହ ତ। ଯୋଉ ଚାଲ, ଆଉ ହେନ୍ତେ ଭିତରେ ସରଲା ମେକା। ତ ଆଜି ବତାମା କେତେ ଟଙ୍କା ଆମର ମେକା ବିକଲି ଯେ। ତ ହେଥିଲାଗି ଦେଖୁ ତ ଆଗେ ଚାଲ ଯୋଉ ବାହାରଆଡ଼େ, ବାହାରର ହାଲ ଚାଲ ବି ଟିକେ ଦେଖିକରି ଆମା। ଆଉ ମସ୍ତ ଲାଗୁଛେ ଦେଖବାର୍ ଲାଗି, ଦେଖିପାରୁଥିବ ଏଇଟା ଭେଲୁଡ଼ାକା। ଆଉ ଫ୍ରେଣ୍ଡସ୍ ଆମର ଘରଟା କିନି ସବୁ କଲର୍ କରବାର ଅଛି କହ ତ, ହେଥିଲାଗି ବୋଲିକରି ହ୍ୱାଇଟ୍ ସିମେଣ୍ଟ ଆନବାର ଅଛି, ହ୍ୱାଇଟ୍ ସିମେଣ୍ଟ ମାରମୁ କହୁଛୁ। ଆକ୍ଚୁଆଲି କାଲ୍ ମୁଇଁ ଛୁଟି କରବି କହ ତ, କାଲ୍ ଆମର ଘରର ଖାଣିଆ ଟାଣିଆ କାମ କରା ଅଛି, ସେଟା କରବି, ତାର ପରଦିନ ଫେର୍ କାମ ଯିବି କହ ତ। ତ ଏଟା ପରେ ଆମେ ଏକାବାରେ ପହଞ୍ଚି ଗଲି। ଆଉ ଜାଲ ସବୁ ଯେନ୍ତା ହେନ୍ତା ଅଛି, ସବୁ ଖୁଲିକେ ଲାଗ୍ବା ଜାଲ ସବୁ କହ ତ, ଯେନ୍କି ଦେଖିପାରୁଥିବ କେନ୍ତା ଖେଲ୍ଲା ଅଛି ଯେ। ତ ଦେଖିପାରୁଥିବ ମେକା ନାଇଁନ, କେନେ କେନ୍ତା ସାୟଦ ଥିବା ଛୁଟି ମୁଟିଟା ଦେଖିପାରୁଥିବ ତରା ତରା କେନେ କେନ୍ତା ନିହା ଏଇଟା କହ ତ ବିଲକୁଲ। ତ କେନେ କେନ୍ତା ଇଗରାଟା ବାଇଚାନ୍ସ ଅଛି ଏଇଟା, ନହେଲେ ସରିଗଲା, ସିଆଡ଼େ ଦେଖିଲେ ଯାଇକରି ଜଣା ପଡ଼ବା। ନାଇଁ ନ ହୋ, ସରିଗଲା। ଆଉ ଟମାଟର ବି ଦେଖିପାରୁଥିବ ଆଦେ, ଏଇଟା ବି ସରିଗଲାନ। ମୋର ପାଟା ନିହା ସରି ହେଲେ ବି ଅଛି କହ ତ। ଏଚୁଆଲି କାଣା କି ଏଇଟା ଯେନ୍ ମୋର୍ ବାପାର କହୁଛେଁ କି ମଞ୍ଜିଟା କିନି ମୋର୍ ନୁହେଁ, ମୁଇଁ କିଣିଥିଲି। ଆଉ ପହଲା ମୋର୍ ଗୋଟେ ଖେତ ଗଲା ବେଲେ କିନି ଇଆଡ଼େ ଜଗେଇଦେଲୁ। ହେ ମୋର୍ ବାପା ଏଇଟା ଯତ୍ନ ସକଲା କରଲା କହ ତ, ଆମେ ବି କରି ଲାଗନୁ। ତ ଏଥିଲାଗି ମୋର୍ ବାପା ବିକଲା ଏଇଟା ହେଲା, ମାନେ ଏଇଟା ମୋର୍ ବାପା ବିକଲା କହ ତ। ଆଉ ଆଲୁ ଗୁରା ବି ତ ହେଇ ଆଇଲାନ ହୋ, କିଛି ଦିନ ବାଦ କୁଡ଼ମୁ କହ ତ। ଇ ମାନେ କୁଡ଼ମୁ ହୋ, ଯେନ୍ଟାକି ବାବୁର ଏକ୍ସିଆ କରୁଛୁ କି ଏଥର 23 ତାରିଖ କା କରୁଛୁ କହ ତ। 23 ତାରିଖ କରୁଛୁ ବୋଲେ ହେତାର ଭିତରେ କୁଡ଼ି କୁଡ଼ା ଦେମା ଯୋଡ଼ା କେତେ ଆଉ ରାନ୍ଧି ରୁନ୍ଧା କରା ଦେମା। ଆଉ ଆମର ପାତଳ ସରିଗଲା ହୋ, ସେଇଟା ଝୁନଗା କାଣା କି ଏଇଟା କାଣା କି ସେ ମୁଗ୍ ବୁନିଛୁଁ, ସେଇଟା ବଢ଼ବାର୍ ନି କହ ତ, ଯେତ୍କିଟା ହେଡ଼େ ଟନ୍ ଅଛି। କାଁ ଜାନି ବଡ଼ ସେ ପାଏନ୍ ବି ଦେବାର୍ ନି ମିଲେ। ସେ ମୁଗ୍ ବୁନିଛୁଁ ଯେ ବୁନିଛୁଁ, ହେନ୍ତା ନକରିଛେ ଖାଲି, ପାଏନ୍ ବିଲକୁଲ ଦେଇ ନି ପାରବାର୍, ଟାଇମ୍ ନି ମିଲବାର୍। ସେଠି ପାଏନ୍ ଦେବାର୍ ନି, ଏଠି ପାଏନ୍ ଦେବାର୍ ନି, ତ କେନେ ବଢ଼ବା? ପାଏନ୍ ଦେଇକରି ସାହସ ଟିକେ ଦେଲେ କାଣା ବଢ଼ବା ଯେ। ତ ଫ୍ରେଣ୍ଡସ୍ ଟିକେ ହାଇ କରିକି ବସୁ, ଆଉ ତୁମକେ ମନକେ ବତାମା ଯେନ୍ଟାକି ମେକା ମୁଇଁ କେତେ ଟଙ୍କା ବିକଲି ଆଉ କେତେ ଟଙ୍କା ମୁଇଁ ଲଗେଇଥିଲି ମେକାରେ। ସତ୍ କଥା କହିଲେ ମେକା ମଞ୍ଜି କିନି ମାତ୍ର 300 ଟଙ୍କା ଦେଇଥିଲି କହ ତ। ମଞ୍ଜିଟା ମାତ୍ର 300 ଟଙ୍କା, ଆଉ ପଛେ ବି ନାଇଁ କରିଥିଲା, ଲେକିନ୍ ଫେର୍ କୁଚା ଦେଇଥିଲି ଯେନ୍ଟାକି 100 ଟଙ୍କାର ମଞ୍ଜି ନେଇଥିଲି, ମାନେ 400 ଟଙ୍କାର ମଞ୍ଜି ମୋର ଖର୍ଚ୍ଚ ଥିଲା। ବାକି 400 ସେ ମାନେ ଛୋଟ ଛୋଟ ମାନେ ପଛେ ଜଗେଇଥିଲି ନାଇଁ ହୁଏ ସେଟା ମାନେ ତଲେ ନ ରହିଗଲା, ସେଟା ନାଇଁ ହେଲା କହ ତ, ସେଟାକେ ଛାଡ଼ି ଦିଅ। ବାକି ମାନେ ମେନ୍ ହେଉଛି ଯେନ୍ଟାକି କେଜେ ମଞ୍ଜିକେ ଭାବି ନିଅ, ମାନେ ଦେଶୀ ମକା କହ ତ, 300 ଟଙ୍କା ଦେଇଥିଲି ମୁଇଁ, 300 ଟଙ୍କା ପକେଟ୍ ପଡ଼ିଥିଲା। ଆଉ ହେନ୍ତା ସାର୍ ସରି କରିକି ହେନ୍ତା ହେଇକିରା ଲାଗିଥିବା କହ ତ, ସାର୍ ସରି ହେନ୍ତା ଉଷ ଉଷା କଷା କରିକିରା ଆଉ 1000 ଟଙ୍କା ଏକା ଲାଗିଯାଇଥିବା କହ ତ। ହଁ, ସାର୍ ଉଷ କରିକି 1000 ଟଙ୍କା ମାନିନିଅ, 1000 ଟଙ୍କା 300 ମାନେ 1500 ଟଙ୍କା ମଞ୍ଜି ମୁଞ୍ଜା ସାର୍ ଔଷଧ କରିକିରା ମାନିନିଅ 1500 ଟଙ୍କା, ଆଉ ଜୋତାନି ମାନିନିଅ 500 ଟଙ୍କା। ତ ହେନ୍ତା କରି ମୋର୍ 2000 ଟଙ୍କା ଖର୍ଚ୍ଚ ହେଇଥିଲା। ତ 2000 ନୁ କେତେ ଟଙ୍କା ବିକିଲି ବତଉଛେ ତୁମକେ ମନକେ, ହେଲା 15,000 ପାଖାପାଖି ହେଇଗଲା। 15,000 ମାନିନିଅ, 15,000 ତ ହଁ 15,000 ମାନିନିଅ କହ ତ। ଅବି ବାଇଚାନ୍ସ ଗୋଟେ ଗୋଟେ ସେଟା ଯଦି ବିକବି ଗଲେ 500 ହେଇଯିବ। ତ ହେନ୍ତା କରି ମାନିନିଅ 15,000। ତ 15,000 ବିକଲି ହୋ। ତ ଏଖେନ୍ ମୋତେ ଜଣା ପଡ଼ିଗଲା ଯେନ୍ଟାକି ଯଦି ଭଲସେ ମେକା ହେବା ହେଲେ କିନି ହେ, ମାନେ ଇଟା ମାନେ ପକେଟେ ଜଗେଇଥିଲି କହ ତ କେଜି, ହେଲେ ଘରନେ ମୁଇଁ ତିନି ପକେଟ୍ ଜଗେଇଛେ।
ତ ମାନେ 15,000 ତ ନାଇଁ ହେଲେ ବି ଯେତା କେତା 10 10 କରଲେ ବି ସେ ତିନି ପକେଟ୍ ତ ଆରାମସେ 30,000 ଟଙ୍କା ହେଇଯିବା। ତ ହେଲା ହଉ, ଯାହା ବି ହଉ, ପୋଷାଲା କହ ତ ମେକା ଥି ମତେ। ଆଉ ମୁଇଁ ଟମାଟର ଜଗେଇଥିଲି, ସେ ଟମାଟରଟା ବି, ଟମାଟର ତ ନିହାସରେ ଗୋଟେ ଗୋଟେ ଅଛି, ସେଟା ବି ତୁମକୁ ଆଉ କେନ୍ସି ଭିଡ଼ିଓରେ ମୁଇଁ ତୁମକେ ବତାବି କେତେ ଖର୍ଚ୍ଚା ଲାଗିଥିଲା, କେତେ ଟଙ୍କା ମୁଇଁ ସେଠି କମାଲି। ବାକି ମାନେ ଆଜିର ଭିଡ଼ିଓରେ ଖାଲି ଏତ୍କି ନ, କାଁଜେ ବୋଇଲେ ମୁଇଁ ମେକାର କିନି ହିସାବ କିତାବ ସବୁ କରି ପକାଲି ଯେଥା କେତା କରିକିରା। ବାକି ଟମାଟରଟା ମୁଇଁ ହିସାବ କିତାବ କରି ନି ପାରବାର୍। କାଁଜେ ବୋଇଲେ କିନି ମତେ ଭିଡ଼ିଓ ଗୁରାକେ ସବୁ ଗୋଟେ ଗୋଟେ ଜାଗାରେ ଦେଖବାର୍ କେନ୍ ପଡ଼ବା, ହେଲେ ଯାଇକରି ଜଣା ପଡ଼ବା ଯେ ମୁଇଁ କେତେ ଟଙ୍କା ଆକ୍ଚୁଆଲି ବିକିଛେଁ ସେ ପାତଲଟା। ସେ ଭିଡ଼ିଓରେ ହିଁ ଅଛି, ମୁଇଁ ଯେତ୍କି ଦିନ ବିକିଛେ ସେତ୍କି ଦିନ ମୁଇଁ ଭିଡ଼ିଓ ବନେଇଛେ ସେ ପାତଲ ଘଣ୍ଟା ବାଲା। ମେକାର ତ ଭିଡ଼ିଓ ବି ନି ବନେଇ, ସେ ମୁଇଁ କେନେ ଭିଡ଼ିଓ ଦେଖିବି? ହେନ୍ତା ନ ଅନୁମାନିକ ମୁଇଁ ଯେତ୍କି ମାନେ ପଇସା ବଚଲା ସେଟା ମୁଇଁ ହିସାବ କରଲି। ବାକି ସତ୍ କଥା କହିଲେ ମୁଇଁ ଟମାଟର ଜଗେଇଥିଲି, ସେଥି ମତେ ଫାଇଦା ମିଲଲା, ଆଉ ମେକାରେ ମତେ ଫାଇଦା ମିଲଲା, ଦୁଇଥି ଫାଇଦା ମିଲଲା ମତେ। ମୋର୍ ମାର୍ କଥା ଭଲେ ନାଇଁ ମାନଲି କି ମୋର୍ ବାପାର୍ କଥା ଭଲେ ନାଇଁ ମାନଲି। ମୁଇଁ ମୋର୍ ନିଜର ମୋର୍ ଦିମାଗ ଥି ମୁଇଁ ଯେନ୍ଟାକି ଟମାଟର ଭାବି ଚିନ୍ତିକିରି ମୁଇଁ ଚାଷ କରଲି, ଭାବି ଚିନ୍ତିକିରି ମୁଇଁ ମେକା ଜଗାଲି। ଭେଣ୍ଡି ଜଗେଇଥିଲି, ମୋର୍ ମା ମୋର୍ ବାପା କେନ୍ କହୁଥିଲେ ଜାନିଛ, ଇତି ଭେଣ୍ଡି ଜଗଉଁ କହୁଥିଲେ। ହେଲେ ଭେଣ୍ଡିକେ ଯେତ୍କି ଲୋକ୍ ଜଗାଲେ ସବ୍ ବୁଡ଼ିଗଲେ, ସବ୍ ଜୁତି ଦେଲେ କହ ତ, ମାନେ କାହାରିର୍ ଭେଣ୍ଡି ନାଇଁ ହେଲା। ଫଲ୍ଲା ତ ନି ପହେଲା ଥଣ୍ଡା ଥି। ଭଲେ ମୋର୍ ବାପାର୍ ମୋର୍ ମାର୍ କଥା ନାଇଁ ମାନଲି ମୁଇଁ କହ ତ, ନିଜ ଦିମାଗ ଥି ଚଲଲି ଯେ ମତେ ପୋଷାଲା, ନାହେଲେ ମୁଇଁ ବୁଡ଼ି ଯେତି। ତ ହେଇଟା କଥା ଫ୍ରେଣ୍ଡସ୍, ତ ଏତ୍କି ନୂଆ ଭିଡ଼ିଓରେ। ତ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ ପଡ଼ମା କାଲକା। Bye friend.